ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ଗାଧୋଇ ପାଧୋଇ ମୁଁ ହେଇସାରିଲିଣି ଫ୍ରେଶ୍। ଏଠି ସାର୍ଙ୍କ ପାଇଁ ବସିଛି ଚା, ଆଉ ଏଠି ମୋ ଝିଅ ଉଠିକି ଆସୁ ଏଠି ଗୋଲା ହେଉଛି, ଗୋଲ ଗୋଲ ଗୋଲ। ନିଦ ଭାଙ୍ଗିନି, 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 ଭାଙ୍ଗିନି। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଧନୁ ସଂକ୍ରାନ୍ତିର ଅଭିନନ୍ଦନ ଆଉ ଶୁଭେଚ୍ଛା। କେଉଁମାନଙ୍କୁ ମୁଆଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ମୁଢ଼ି ମୁଆଁ ଭଲ ଲାଗେ, ଖଇ ମୁଆଁ ଏତେ ଭଲ ଲାଗେନି, କିନ୍ତୁ ଆଜି ଖଇ ମୁଆଁ ହିଁ ପୂଜା ହେବ ନା। ନିଦ ଭାଙ୍ଗିନି, ଭାଙ୍ଗିନି ତ? ତ ବାସ୍, ସାର୍ଙ୍କୁ ଚାହା ଦେଇ ଦେଇ ପୂଜା କରିହେବ। ପୂଜା କରି ସେମାନେ କରିକି ମୁଆଁ ଭୋଗ ଲଗେଇବି। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ତ ମୁଁ ଏଠିକି ଆସିଯାଇଥିଲି ମନ୍ଦିର। ସାର୍ ଯେହେତୁ ଗାଧେଇ ନଥିଲେ, ବାହାରୁ କିଛି କ୍ଲିପ୍ ନେଇଯାଇଥିଲେ ଆଉ ମୁଁ ମନ୍ଦିର ଭିତରେ ଥିଲି। ଯାଇଥିଲି ମନ୍ଦିର, ମନ୍ଦିରରେ ପୂଜା ସାରିକି ଫାଇନାଲି ମୁଁ ଆସିଗଲି। ଠାକୁର ପୂଜା ବି ମୁଁ ସାରି ନେଇଛି। ସାର୍ କହିଲେ କି କିଛି କରନା, ମୁଁ ଛତୁଆ ଖାଇନେବି। ତ ଯାଉଛି, ତାଙ୍କୁ ଛତୁଆ ଗୋଳେଇକି ଦେବି। ଏଇଟା ମୋ ମାଆର ଶାଢ଼ୀ। ତ ମା ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ସାଇଡ଼୍ରେ ମୋର ଗୋଟେ ଫଟୋ ବି ପକେଇଦେବି, ତ କହିବେ କମେଣ୍ଟ ମାଧ୍ୟମରେ ମୁଁ କେମିତି ଦେଖାଯାଉଛି। ଝିଅମାନେ ମାଆମାନଙ୍କ ଶାଢ଼ୀରେ ବେଶୀ ସୁନ୍ଦର ଦେଖାଯାଆନ୍ତି ବୋଲି ଶୁଣିଥିଲି। ଆଜି ମୋତେ ଲାଗୁଛି ବି ହଁ, ସୁନ୍ଦର ଲାଗନ୍ତି। କାଲି ସାର୍ ଆଜି ପୂଜା ହେବ ବୋଲି ରାତିରେ ମୁଆଁ ନେଇକି ଆସିଥିଲେ। ବାଟରେ ମିଠା ଦୋକାନରୁ ଦେଖିଛନ୍ତି ଛୁଆଁ ଛୁଆଁ ଗୋଲାପଜାମୁନ, ଦେଖିପାରୁଥିବେ କେଡ଼େ ଛୋଟ ଛୋଟ। ତ ଝିଅ ପାଇଁ ବି ଧରିକି ପଳେଇ ଆସିଛନ୍ତି। ଆଉ ଝିଅକୁ ଏଇଟା ବହୁତ ହି ଭଲ ଲାଗୁଛି, ସେଥିପାଇଁ ଖୁସିରେ ସେ ଖାଉଛି। ଦେଖିପାରୁଥିବେ କେଡ଼ିକି କେଡ଼ିକି ଛୁଆଁ ଛୁଆଁ, ତ ସେଇ ଖୁସିରେ ଖାଉଛି। ତ ସେଥିପାଇଁ ତାକୁ ଏଥିରେ ଚାରି ପାଞ୍ଚଟା ଦେଇଦେଲେ ସେ ତାର ବସିକି ଖାଇବ। ସେ ଖୁସି ହେଉଛି ଆକୁ ଖାଇବା ପାଇଁ। ମୁଁ ଯେହେତୁ ମୋ ଝିଅ ଦେହ ହାରିକା ଲାଗେ ନା, ସବୁବେଳେ ତା ଦେହ ଖରାପ ହୁଏ, ସେଥିପାଇଁ ମୁଁ ଛୋଟ ଜାତିରେ ମୋ ଝିଅକୁ ବିକି ଦେଇଥିଲି। ଆଉ ଗୋଲାପଜାମୁନ ହେଉଛି ମୋର ଫେଭରାଇଟ୍ ମିଠା। ତ ଯେଉଁ ପଇସାରେ ତାକୁ ବିକିଥିଲି, ସେଇ ପଇସାରେ, ମାନେ ଯେତିକି ପଇସା ମୋତେ ତାକୁ ମାନେ ବିକା ହେଇଥିଲା, ସେଇ ପଇସାରେ ମୁଁ ଗୋଲାପଜାମୁନ ଯେହେତୁ କିଣିକି ଖାଇ ଦେଇଥିଲି, ମୁଁ ଲାଇଫ୍ ଟାଇମ୍ ଆଉ କେବେ ବି ଗୋଲାପଜାମୁନ ଖାଇବିନି। ତ ଏଇ ଛୁଆଁ ଛୁଆଁ ଗୋଲାପଜାମୁନ ଆଣିଛନ୍ତି, ମୋତେ ଦେଖିକି ଭାରି ଖୁସି ଲାଗୁଛି। ମୁଁ କହିଲି, ମୁଁ ଜାଣିନି, ମୋ ପାଇଁ ରସଗୋଲା ଏଇଭଳିଆ ଛୋଟିଆ ଛୋଟିଆ ଆଣିବ। ସେ କହିଲେ ଗୋଲାପଜାମୁନ ହିଁ ଛୋଟ ଛୋଟ କେବଳ ହେଉଛି, ବଡ଼ ବଡ଼ ମାନେ ରସଗୋଲା ହେଉନି। ତ ମୁଁ କହିଲି ଠିକ୍ ଅଛି, ମୁଁ ଘରେ ବନେଇକି ଖାଇବି, କିନ୍ତୁ ଖାଇବି। ଦେଖନ୍ତୁ ଗୁନୁ, ଗୁନୁ, ଭଲ ଲାଗୁଛି? କେଡ଼ି କେଡ଼ି ଗୋଲାପଜାମୁନ ସେ ହେଇଛି। ଆଉ ମ୍ୟାଡ଼ାମ୍ ବସି ଦେଖୁଛନ୍ତି ନଟିଆ କମେଡ଼ି, ସେଥିପାଇଁ ଟିଭିରୁ ହଟୁନାହାନ୍ତି, ଆଖି ହଟୁନି। ଆମେ ମା ଝିଅ ଆସିଥିଲୁ ଛାତକୁ କପଡ଼ା ଶୁଖିବାକୁ। ଏଠି ଦେଖିପାରୁଥିବେ ପାରା କେମିତି ହେଉଛନ୍ତି। ଆଉ ଏ ପିଲା ତଳକୁ ଯିବାକୁ ଟୋଟାଲି ରାଜି ନାହିଁ। ତଳକୁ ଯିବା କଥା ହେଲା ବେଳକୁ କାନ୍ଦୁଛି। ଆଜିର ବ୍ରେକଫାଷ୍ଟରେ ଛତୁଆ, ମିକ୍ସଚର୍। ଛତୁଆ ମୁଁ ଟିକେ କାଠୁଆ କାଠୁଆ ଗୋଳେଇ ଖାଇବାକୁ ଭଲ ପାଏ। ଏଥିରେ ପଡ଼ିଛି ଗୁଡ଼, ବିସ୍କିଟ୍, କଦଳୀ ସବୁ ପଡ଼ିଛି। ମୁଁ ଟିକେ ଅଲଗା ପ୍ରକାର, ମାନେ ଯେମିତି ଭଲ କାଳେ ଲାଗିବ ଭାବିକି ପକେଇକି ସବୁକୁ ଚକୁଲି ଯେ ଭଲ ଲାଗୁନି, ବଟ୍ ଖାଇ ନେବା। ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ କାଲି ଆମର ବିରିୟାନୀ ଖାଇଥିଲୁ। ପହରଦିନ ଗୁରୁବାର ଥିଲା, ମୁଁ ପିଠା ଅବଶ୍ୟ ଖାଇଥିଲି, ମାନେ ପିଠା ହେରିକା ଖାଇଥିଲି। ତ ଆଉ କାଲି ବିରିୟାନୀ ଖାଇଥିଲି, ମାନେ କହିବାକୁ ଗଲେ ଗ୍ୟାସ୍ ପୁରା ହେଇଯାଇଛି। କାଲି ରାତିରେ ତ ମୋ ପେଟ ବହୁତ ଜୋରସେ କାଟୁଥିଲା ବି, ତ ସେଥିପାଇଁ ଆଜି ଆଉ ଅରୁଆ କଲିନି। ଗୁଡୁ ହେରିକାଙ୍କୁ ମନା କରିଦେଇଛି। ଗୁନୁ, ଡ୍ରେସ୍ ଅସନା କରନି। ଗୁଡୁ ହେରିକାଙ୍କୁ ମନା କରିଦେଇଛି ଆଜି ଆସିବା ପାଇଁ। ଆଉ ଅଳ୍ପ ଦୁଇଟା ପଖାଳ ଭାତ ଅଛି, ସାର୍ କହିଲେ କି ସେ ଖାଇଦେବେ, ଭଜା ଟିକେ ଭାଜିଦେଲେ। ମୁଁ ତାଙ୍କୁ କହୁଥିଲି କି ରୁଟି ଫୁଟି ଖାଇଦେବା ପାଇଁ, କିନ୍ତୁ ମନା କଲେ, କହିଲେ ନାଇଁ, ମୁଁ ରୁଟି ଖାଇବିନି। ଆଉ ସେଥିପାଇଁ ତାଙ୍କର ସେ ପଖାଳ ଭାତ ଭଜା ଖାଇଦେବେ ବୋଲି କହିଲେ। ଆଉ ମୁଁ ଏଠି ମାନେ ଏକାଥରକରେ ପୁରୀ ପାଇଁ ଚକୁଡ଼ି ଦେଉଛି। ସେଇଥିରୁ ମୁଁ 2ଟା ରୁଟି କରିକି ଦ୍ୱିପହରେ ଖାଇ ନେବି, ଆଉ କିଛି କରିବିନି ଦ୍ୱିପହରେ। ଭଜା ତାଙ୍କ ପାଇଁ ଯେଉଁ ଭାଜିବି, ସେଇ ମାନେ ସାଧାରେ ହିଁ ଭଜା କରିଦେବି, ସେ ପଖାଳ ଭାତ ଖାଇଦେବେ। ଆଉ ମୁଁ 2ଟା ରୁଟି କରିଦେବି, ସେଇ ଭଜା ଲଗେଇ ଖାଇଦେବେ। ଆଉ ଦ୍ୱିପହରେ କିଛି କରିବିନି। ଆଉ ବାକି ରାତିକି ଆମର ତରକାରୀ ଫରକାରୀ ହେବ, ଫରମାଇଶ ହେଇଛି ସାର୍ଙ୍କର ପୁରୀ ପାଇଁ। ଆଉ ତ ଫଟାଫଟ ମୁଁ ଚକୁଡ଼ି ସାରିଲିଣି ଅଲରେଡ଼ି, ଦେଖିପାରୁଥିବେ। ଚକୁଡ଼ିକି ରଖିଦେବି ଏଇନା। ଖାଇଲା ବେଳେ 2ଟା ଖାଲି ରୁଟି କରିବି, that's ଇଟ୍। ଆଉ ରାତିକି ହେବ ଆମର ପୁରୀ। ମୁଁ ଥରେ ବିନା ପିଆଜ ରସୁଣରେ ମାନେ ଦିନ ମିକ୍ସ ଭଜା ଭାଜିଥିଲି, ସାର୍ଙ୍କୁ ସେଇଦିନ ବହୁତ ହି ଭଲ ଲାଗିଥିଲା ସେ ଭଜା। ସେବେଠାରୁ ବିନା ପିଆଜ ରସୁଣରେ କିଛି ଅପସନ୍ ନ ପାଇଲେ ମୁଁ ମିକ୍ସ ଭେଜ୍ ମାନେ ଭଜା ହିଁ ଭାଜିଦିଏ। ଆଉ ଆଜି ବି ସେମ୍ ମିକ୍ସ ଭଜା ମୁଁ ଏଠି ଭାଜୁଛି। ମିକ୍ସ ଭଜା ମାନେ ଯାହା ପରିବାରେ ମୋ ପାଖରେ ଥିବ, ମାନେ ପୋଟଳ, ବିନ୍ସ, ଗାଜର, ଭଣ୍ଡା, ଆଳୁ, ବାଇଗଣ, ଯାହା ମାନେ ଭଜା ହେଇପାରିବ ମୁଁ ସବୁ ପକେଇକି ଭାଜିଦିଏ। ତ ଆଜି ମିକ୍ସ ଭଜାରେ ବିନ୍ସ, ପୋଟଳ, ଗାଜର, ଭଣ୍ଡା, ଆଳୁ, ବାସ୍ ଏତିକି। ହଁ, ଗ୍ରୀନ୍ ମଟର ବି ପକେଇଛି। ଏତିକି ପକେଇ ଭାଜି ଦେଇଛି ଆଜି। ତାଙ୍କୁ ତ ଭଲ ଲାଗେ, ସେ ଖାଇ ନେବେ। ତା ସହିତ ମୋତେ ବି ରୁଟିରେ ଏଇଟା ଭଲ ଲାଗିବ ମୁଁ ଜାଣିଛି, ଖାଇଦେବା। କେଉଁ କେଉଁମାନଙ୍କୁ ମିକ୍ସ ଭଜା ଭଲ ଲାଗେ କହିବେ। ଆଉ ମିକ୍ସ ଭଜାଟା ଏଇଟା ହେଉଛି ମୋ ମାଇଁଙ୍କ ରେସିପି। ମୋ ମାଇଁ, ତାଙ୍କ ଘରେ ମୁଁ 10th କ୍ଲାସ୍ରେ ରହୁଥିଲି, ମାଇଁଙ୍କ ପାଖରେ, ମାମା ମାଇଁଙ୍କ ପାଖରେ ରହିକି ପଢ଼ୁଥିଲି। ସେ ଟାଇମ୍ରେ ମାନେ ମାଇଁ ମ୍ୟାକ୍ସିମମ୍ ଟାଇମ୍ ମିକ୍ସ ଭଜା ଭାଜନ୍ତି ଆଉ ମୋତେ ଭଲ ଲାଗେ। ତ ବହୁତ ଦିନ ପରେ ମୋର ଏ କଥା ମନେ ପଡ଼ିଗଲା, ସେବେ କଲି, ତାଙ୍କୁ ଭଲ ଲାଗିଥିଲା। ଆଉ ସେବେଠାରୁ ମୁଁ ଏବେ କଣ୍ଟିନ୍ୟୁ ଯେତେବେଳେ ବିନା ପିଆଜ ରସୁଣରେ କିଛି ଅପସନ୍ ପାଉନି, ଏଇ ଭଜା ହିଁ ଭାଜି ଦେଉଛି। ତ ଭାଜି ନେବା। ତାଙ୍କର ପଖାଳ ଭାତ, ଭଜା, ପାମ୍ପଡ଼, ମୋର ରୁଟି ତା ତଳେ, ଉପରେ ଭଜା। ଆମେମାନେ ଶୋଇଥିଲୁ, ଆମର ଆସିଯାଇଛି ଏଇଟା କପଡ଼ା ଶୁଖେଇବା ପାଇଁ ଯେଉଁ ଷ୍ଟାଣ୍ଡ ଥାଏ ସେଇଟା। ତ ସାର୍ ରିସିଭ୍ କରିକି ଏଇଟା ଖୋଲିଛନ୍ତି, ବାସ୍ ଫିଟିଂ ରାତିକି ନହେଲେ କାଲି ସକାଳେ ହେବ। ଆଉ ଏଇଟା ପପୁ ଭାଇ ଆଣିଛନ୍ତି। ଏଇଟାକୁ କ'ଣ କହନ୍ତି ତ ମୁଁ ଜାଣିନି। କୁସନ୍ ଟାଇପ୍ର, ମାନେ ଯେଉଁ ବସିବା ପାଇଁ ଗୋଟେ ବଡ଼ ବଲୁନ୍ସଟା ନଥାଏ, ତା ଉପରେ ବସନ୍ତି, ସେଇ ଟାଇପ୍ର ଏ ଜିନିଷଟା। ଏଇଟା ପପୁ ଭାଇ ଆଣିଛନ୍ତି ତାଙ୍କର ରୁମ୍କୁ ନେବାକୁ। ଏଇଟା ଆମର ବାସନ, ସରି, କପଡ଼ା ଶୁଖା ଷ୍ଟାଣ୍ଡ। ଫିଟିଂ ହେଲା ପରେ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଗୁଦଗୁନୁ ସାରଙ୍କୁ ଦେଇଛି ଚାହା, ବିସ୍କିଟ୍ ନେଇକି ଦେଇଦବା, ସାର୍ ଖାଇବି। लीजिए। କଣ ଗୋଟେ ପିଲା ଲୋଭ କରି ତା ହାତକୁ ଦେଖନ୍ତୁ କେତେ ବିସ୍କିଟ୍ ଧରୁଛି। ଏଇଭଳିଆ ଟିକେ ଖାଇଦେଉଛି, ଏଇଟା ଖାଇବିନି, ଆଉ ଟିକେ ସେଥିରୁ ବି ଖାଇଦେବ, କହିବ ଏଇଟା ଖାଇବିନି। ଏତେ ବିସ୍କିଟ୍ ମାନେ କାହିଁ ନଷ୍ଟ କରୁଛ? ଦେଖନ୍ତୁ, ଟିକେ ନାଗରୁ ଖାଇ ନେବ, କହିବ ମୁଁ ଏଇଟା ଖାଇବିନି। ତୁ ଏତେ ଚାଲାଖି ନାହିଁ, ଦେ ଦେ ସବୁ ବିସ୍କିଟ୍। ଡାକିବି ବାବାଙ୍କୁ, ଡାକିବି ବାବା, ଏଇନା ଗାଳି କରିବେ ତମକୁ। ସବୁ ବିସ୍କିଟ୍ କି ଖାଲି ଲୋଭ କରି କାଢୁଛି, ଖାଇବାର ନାଁ ଗନ୍ଧ ନାହିଁ। ତ ଯେଉଁ କହୁଥିଲି ପପୁ ଭାଇ ଆଣିଛନ୍ତି ଏଇଟା ବେଞ୍ଚ ବ୍ୟାଗ୍, ଦେଖିପାରୁଥିବେ। ମୁଁ ଆ ନାଁ ଜାଣିନଥିଲି, ଏବେ ସେମାନେ କହିଲାରୁ ମୁଁ ଜାଣିଲି। ଏମିତି କିଛି ଅଛି ଆର ଲୁକ୍। ଆଉ ଏଠି ମିଠୁକୁ ଶୀତ ଯେହେତୁ କଲାଣି, ତ ଘୋଡ଼େଇ ଦେଇଛି। କ'ଣ କିରେ? का हुआ, का हुआ? ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ଭିଡ଼ିଓରେ ଗୋଟେ ଛୋଟ କ୍ଲିପ୍ ଥିଲା, ମୋ ବେବି କାଇଁ, ମୋ ବେବି କାଇଁ। ତାର ମନେ ପଡ଼ିଗଲା, ସେ ଆସିକି ଗେଲ ହେଉଛି, ବେବି କାଇଁ, ବେବି କାଇଁ। ନାଇଁ, ବେବିକି ଆଣିବା ଦରକାର ନାହିଁ, ଦରକାର ନାହିଁ। ଯିବା ତରକାରୀ ବସେଇବା, ଆଉ ବେବିକି ଆଣନି। ମୁଁ ମାନେ ଗଦିକି ଝାଡ଼ି ଦେଇ ଘର ଓଳେଇଲି ବୋଲି ସେ ମୋ ଦେଖା ଦେଖି ସାର୍ଟରେ ଗଦି ଝାଡ଼ୁଛି କେମିତି, ଆପଣମାନେ ଦେଖନ୍ତୁ। କହିଲା କି ମିମି, ମୋ ବେବିକି ଥଣ୍ଡା ଲାଗୁଛି, ମୋତେ ଥଣ୍ଡା ଲାଗୁଛି, ତାକୁ ଘୋଡ଼େଇ ଦେ, ମୋତେ ଘୋଡ଼େଇ ଦେ। ଘୋଡ଼େଇ ହେଇକି ଶୋଇଛନ୍ତି। ତା ପାଇଁ ଦିନରେ ଗୋଟେ ନିନି ରୁଟିଟା କରିଥିଲି, ସେଇଟାକୁ ଦେଇଛି। ରୁଟି ଖାଇବାର ନାଁ ଗନ୍ଧ ନାହିଁ, ଖାଲି ବାଛି ବାଛିକି ଆଳୁ ଖାଉଛି, ରୁଟି ଜମା ଛୁଉଁନି।
ତ ଆମର ହେଇଗଲା ରେଡ଼ି କପଡ଼ା ଶୁଖା ଷ୍ଟାଣ୍ଡ। ମୋର କୋଲେଷ୍ଟ୍ରଲ୍ କମ୍ ଅଛି, ମାନେ କୋଲେଷ୍ଟ୍ରଲ୍ କମ୍ ଅଛି, ମାନେ ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ଯଦି ଆପଣମାନେ ଆରମ୍ଭରୁ ଦେଖୁଥିବେ ମୋ ବ୍ଲଗ୍, ତ ଜାଣିପାରୁଥିବେ, ମାନେ ଜାଣିଥିବେ କି ମୋର ବହୁତ ହି କୋଲେଷ୍ଟ୍ରଲ୍ କମ୍ ଅଛି, ଯେଉଁଥିପାଇଁ କି ମୋତେ ଛାତ ଉପରକୁ ଗଲେ, ଯାଇକି ଯିବା ପାଇଁ ଗଲେ ହାର୍ଟ ବିଟ୍ ବହୁତ ହି ଫାଷ୍ଟ ହେଇଯାଉଛି ଆଉ ମୁଁ ଧଇଁ ସଇଁ ବି ହେଇଯାଏ। ସେଥିପାଇଁ ଛାତ ଉପରକୁ ଯିବାକୁ ଟିକେ ମୋତେ କମ୍ କରି, ମାନେ ଟୋଟାଲି ଯିବା ପାଇଁ, ସେ ଯିବା ପାଇଁ ମନା କରୁଛନ୍ତି। ଆଉ ସେଥିପାଇଁ ଯିବା ପାଇଁ ମନା କରୁଛନ୍ତି ଛାତ ଉପରକୁ। ଆଉ ମୁଁ ଛାତ ଉପରକୁ ଗଲେ ମୋ ହାର୍ଟବିଟ୍ ବି ବହୁତ ଫାଷ୍ଟ ହେଇଯାଉଛି। ସେଥିପାଇଁ କପଡ଼ା ଷ୍ଟାଣ୍ଡ ନେଇ ଆସିଲେ ଆମେ ଫ୍ରଣ୍ଟରେ, ମାନେ ଦୁଆର ମୁହଁରେ ରଖି କପଡ଼ା ଶୁଖେଇ ଦେବୁ, ତାକି ପାଣି ନିଗିଡ଼ି ଗଲା ପରେ ଘରେ ଆଣି ଫ୍ୟାନ୍ରେ ହଉ କି ଘରେ ରଖିଦେଲେ ସେ ଅଟୋମେଟିକ୍ ଶୁଖିଯିବ। ସେଥିପାଇଁ କପଡ଼ା, ମାନେ ଏ ଷ୍ଟାଣ୍ଡଟା ଆସିଛି। ତ ଡିନରରେ ଆମର ପୁରୀ, ଛୋଲେ ଆଉ ଇଏ ହେଉଛି ଗୋଲାପ ଜାମୁନ ଛୋଟ ଛୋଟ। ଖାଅ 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 ଖାଅ। ମାଉସୀ, କୋଉ ଗାଁରୁ ଆଇଛ? କୋଉ ଗାଁରୁ ଆଇଛ ବା? ଇଏ କି ବସା ତୁ ବସିଛୁ? ବୁଢ଼ୀ ଲୋକ ବି ଏମିତି ବସୁନଥିବେ। ତ ଯେମିତି ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। ଦେଖାହେବ କାଲି ଆପଣମାନଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ଆପଣ ସ୍କ୍ରୋଲ୍ କରୁ କରୁ ଆପଣ ମୋ ଚ୍ୟାନେଲଟିକୁ ପାଇଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦିନ ଦେଉଛି ରୁହ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବାସ୍, କାଲି ଆପଣମାନଙ୍କ ସହିତ ଦେଖାହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଟାଟା, ବାଏ।